You are watching ABS News Bulletin.
ବଲାଙ୍ଗୀରର ଯୁବ ନେତା ଲୋଟସ୍ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ତଥା ସଚେତନ ନାଗରିକ ମଞ୍ଚ ତରଫରୁ ବଲାଙ୍ଗୀରର ୱାର୍ଡ଼ ନମ୍ବର 7ରେ ଆଜି କୋରୋନା ଯେଉଁ ଅଛି ମହାମାରୀକୁ ନେଇକି ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କ ମଧ୍ୟରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ ଚାଲିଛି। ଆସନ୍ତୁ ଦେଖିବା କିଭଳି ଭାବରେ ଏମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ୱାର୍ଡ଼ ନମ୍ବର 7ରେ ଆପଣମାନେ ଦେଖିପାରୁଥିବେ, ସଚେତନ ନାଗରିକ ମଞ୍ଚ ତରଫରୁ ଯୋଗଗୁରୁଙ୍କୁ ଆମନ୍ତ୍ରିତ କରାଯାଇଛି, ଡାକ୍ତରଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି ଏବଂ ଅନେକ ଅନେକ ବୟୋଜ୍ୟେଷ୍ଠ ସମାଜସେବୀ ମଧ୍ୟ ଉପସ୍ଥିତ ଅଛନ୍ତି। କୋରୋନା ମହାମାରୀ ସମୟରେ କିଭଳି ଭାବରେ ଆମେ ରହିବା, କିଭଳି ଭାବରେ ଆମର ହାତ ଧୁଆ ହେଲା କିମ୍ବା ମାସ୍କ ପିନ୍ଧିବା, ସେସବୁକୁ ନେଇ ସଚେତନତା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଆପଣମାନେ ଦେଖିପାରୁଥିବେ ଚାଲିଛି। ୱାର୍ଡ଼ର ମହିଳାମାନେ, ବୟୋଜ୍ୟେଷ୍ଠମାନେ, ବ୍ୟକ୍ତିମାନେ ବିଶେଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସଚେତନ ନାଗରିକ ମଞ୍ଚର ଆବାହକ ଏବଂ ଯୁବ ନେତା ଲୋଟସ୍ ଷଡ଼ଙ୍ଗୀ। ଆସନ୍ତୁ ତାଙ୍କଠାରୁ ଆମେ ବୁଝି ଜାଣିବା, ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି ୱାର୍ଡ଼ ନମ୍ବର 7ରେ, କ'ଣ କ'ଣ ସବୁ ସେମାନେ ସଚେତନ ବାର୍ତ୍ତା ଦେବା ପାଇଁ ଆସିଛନ୍ତି କିମ୍ବା କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ସଚେତନ ନାଗରିକ ମଞ୍ଚ ୱାର୍ଡ଼ ନମ୍ବର 7ର ସଚେତନ ନାଗରିକ ମାନେ ବାହାରିକିରି ଆମେ ଗୋଟେ ମଞ୍ଚ କରିଛୁ। ତ ଏଇ ମଞ୍ଚର କାମ ହେଲା ଯେ ଆମେ ବିଭିନ୍ନ ସ୍ଲମ୍ ଏରିଆ ଯାଇକିରି ସର୍ବପ୍ରଥମେ 7 ନମ୍ବର ୱାର୍ଡ଼ର ସବୁ ସ୍ଲମ୍ ଏରିଆ ଯାଇକିରି ଆମେ ସଚେତନ କରାମୁ। ଏ କରୋନା ମହାମାରୀ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାମୁ, ମାସ୍କ ବଣ୍ଟନ କରମୁ, ସାନିଟାଇଜର ଦେମୁ। ଆଉ ସେମାନେ ସଚେତନ ଯଦି ହେବେ, ନିହାତି ଆକାରରେ ମୋର ଆଶା ବିଶ୍ୱାସ ଅଛି ଯେ ଆମେ ପ୍ରାୟ ପ୍ରାୟ ସେମାନେ ସଚେତନ ହେଲେ ଆମେ ସଚେତନ ବୋଲିକିରି ଆମେ ଜାଣିବାରଟା ଉଚିତ। କରୋନା ମହାମାରୀକେ ଆମେ ପ୍ରତିରୋଧ କରିପାରମା। ଆଉ ଆଗାମୀ ଦିନରେ ଆମେ ବଲାଙ୍ଗୀରର ମ୍ୟୁନିସିପାଲିଟିର ସମସ୍ତ ସ୍ଲମ୍ ଏରିଆ ମାନକେ ଆମର୍ ଗୋଟେ ଚିନ୍ତା କରିଛୁଁ ଯେ ସବୁ ଏରିଆକେ ଯାଇକରି ଆମେ ଏନ୍ତା ସଚେତନ କରମୁ। ମା, ଭଉଣୀ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଯଦି ସଚେତନ ହେବେ ବୋଲେ ଆମେ ବଲାଙ୍ଗୀର ସଚେତନ ହେଲା ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି। ନିହାତି ଏଇ କରୋନା ମହାମାରୀକେ ଆମେ ଯୁଦ୍ଧ କରିକିରି ଆମେ ହରାମୁ ବୋଲିକିରି ଆଜି ନିଷ୍ପତ୍ତି ନେଉଛୁ। ଆରୁ ଆଗାମୀ 3 ମାସ ଭିତରେ ଯେନ୍ ଶୀତର ଲହରୀ ଲାଗି ଯେନ୍ କରୋନା ମହାମାରୀ ଉଗ୍ର ରୂପ ନେବା ବୋଲିକିରି ଆମେ ଭାବୁଛୁ, ସେ ଉଗ୍ର ରୂପକେ ଆମେ ଠପ୍ କରିଦେମୁ ବୋଲିକିରି ଆମର ଆଶା ଆର୍ ବିଶ୍ୱାସ।
ନିଶ୍ଚିତ ଭାବରେ। ତ ଯେହେତୁ ଆପଣ ଜଣେ ଯୁବ ନେତା ଏବଂ ଆଗରୁ ଆପଣ ଜଣେ ବିଜେଡ଼ିର ଦକ୍ଷ ନେତା, ଯୁବ ନେତା, ସଭାପତି ମଧ୍ୟ ଥିଲେ, ତ ଏହି କରୋନା ମହାମାରୀ ସମୟରେ ଅନେକ ଯୁବକ ବେକାର ହୋଇ ବସିଛନ୍ତି, ତାଙ୍କର କର୍ମ ନିଯୁକ୍ତି ନାହିଁ। ତ ତାଙ୍କର କର୍ମ ନିଯୁକ୍ତି ସଂସ୍ଥାନ କିଭଳି ଭାବରେ କରାଯିବ, ସେସବୁ ନେଇ ଆପଣଙ୍କର ସଚେତନ ମଞ୍ଚ ତରଫରୁ କିଛି କାର୍ଯ୍ୟକ୍ରମ ଅଛି କି?
ନିହାତି। ସର୍ବପ୍ରଥମେ ଯୁବକ ହେଉଛି ସବୁଥିରୁ ଆମର୍ ଦେଶର ଶକ୍ତି। ଯୁବକମାନେ ଯଦି କର୍ମ ନିଯୁକ୍ତି ନାଇଁ ପାଇଲେ ନିହାତି ଆମର୍ ଦେଶର କ୍ଷତି ହେବା। ସେଥିର୍ଲାଗି ଆଗାମୀ ଦିନରେ ଆମର୍ ଇ ସଚେତନ ନାଗରିକ ମଞ୍ଚ ତରଫରୁ ଆମ ନିହାତି ସେଟା ଆମେ ପ୍ରୟାସ କରମୁ।
ନିଶ୍ଚିତ ଭାବରେ। ତ ତାହେଲେ ଜଣେ ରାଜନୀତି ନେତା ହିସାବରେ ହେଉ କିମ୍ବା ଜଣେ ସଚେତନ ନାଗରିକ ହିସାବରେ ବି ହେଉ, ଏଇ ସଂଗଠନ ତରଫରୁ ମଧ୍ୟ ମୁଖ୍ୟତଃ ଯୁବକଙ୍କୁ କିଭଳି ଭାବରେ ଯେଉଁ ରୋଜଗାରକ୍ଷମ କରାଯିବ, ସେଇ ନେଇ କ'ଣ ସବୁ ଯୋଜନା ସବୁ, ଯେମିତିକି ସରକାର ଅନେକ ସ୍କିମ୍ କରିଛନ୍ତି କିନ୍ତୁ ସେସବୁ ଫଳପ୍ରଦ ହୋଇପାରୁନାହିଁ, ତ କିଭଳି ଭାବରେ ବଲାଙ୍ଗୀରରେ ସେସବୁକୁ ଲୋକଙ୍କ ପାଖକୁ ପହଞ୍ଚେଇବାର ଆପଣ କିଛି ଯୋଜନା ଅଛି?
ନିହାତି। ବର୍ତ୍ତମାନ ଆମର ସଚେତନ ନାଗରିକ ମଞ୍ଚ ଆମର ୱାର୍ଡ଼ ନମ୍ବର 7ରେ ଆମେ ପହଲା ବାହାରିଛୁ। ତ ଆମର ପହଲା ଉଦ୍ଦେଶ୍ୟ ହେଉଛି ଏଇ କରୋନା ମହାମାରୀ ପରିପ୍ରେକ୍ଷୀରେ ଆମେ ନିହାତି ସଚେତନ ପ୍ରୋଗ୍ରାମଟା ହେଉଛି ଆମର ସଚେତନ ଶିବିର, ସଚେତନ ପ୍ରୋଗ୍ରାମଟା ହେଉଛି ଆମର ଉଦ୍ଦେଶ୍ୟ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ସଚେତନ ମଞ୍ଚ ନିହାତି କରବା।
ତାହେଲେ ବଲାଙ୍ଗୀର ମ୍ୟୁନିସିପାଲିଟି ହେଉ କିମ୍ବା ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ହେଉ, ଅନେକ ଏମିତି ସଂଗଠନ ବାହାରୁଛନ୍ତି ସଚେତନ ବାର୍ତ୍ତା ଦେବା ପାଇଁ। ତ ପୂର୍ବରୁ ମଧ୍ୟ ଚାହିଁଥିଲେ ଆପଣମାନଙ୍କ ଅନୁଷ୍ଠାନ କିଛି କରିପାରିଥାନ୍ତେ, ତ ବର୍ତ୍ତମାନ ସମୟରେ ଏଭଳି ଆରମ୍ଭ କରିବା ଆପଣଙ୍କ ଯୋଜନା କିଭଳି ଭାବରେ ମନକୁ ଆସିଲା?
ନିହାତି ବିଭିନ୍ନ ଯେଉଁ ସଂଗଠନ ଅଛି, ସେମାନଙ୍କୁ ମୁଁ ସ୍ୱାଗତ କରେ। ସବୁ ସଂଗଠନ ସହିତ ମୁଁ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। ଆଉ ଏଇ ସଂଗଠନ ମଧ୍ୟ ନୂଆ ନୁହେଁ, ଏଇଟା ହେଉଛି ସବୁ ବହୁତ ପୁରୁଣା ସଂଗଠନ। ସଚେତନ ନାଗରିକ ମଞ୍ଚ ବହୁତ ପୁରୁଣା, ନୂଆ ନୁହେଁ। ବଲାଙ୍ଗୀରର ଯେତେ ବି ସ୍ୱେଚ୍ଛାସେବୀ ସଂଗଠନ ଅଛି, ତା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଏବଂ ମୁଁ ତାଙ୍କୁ ସ୍ୱାଗତ କରେ। ଏଇ କରୋନା ପରିପ୍ରେକ୍ଷୀ ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ନେଇକରି ଯେନ୍ ପ୍ରକାରର ସେମାନେ ସାହାଯ୍ୟ ସହଯୋଗ କରନ୍ତି, ମୁଁ ତାଙ୍କୁ ନିହାତି ଆଗରେ ସ୍ୱାଗତ କରେ।
ନିଶ୍ଚିତ ଭାବରେ ଆମେ ଏବେ ଦେଖୁଥିଲୁ କାର୍ଯ୍ୟକ୍ରମରେ ଆପଣ ଡାକ୍ତର ଏବଂ ଯୁବକମାନଙ୍କୁ ମଧ୍ୟ ଆମନ୍ତ୍ରିତ କରି ଲୋକଙ୍କୁ ସଚେତନ କରୁଛନ୍ତି, ତ ସେ ବିଷୟରେ କିଛି କହିବେ?
ନିହାତି, ଯେହେତୁ ସ୍ଲମ୍ ବସ୍ତିରେ ସେମାନଙ୍କୁ ସଚେତନ କରିବାର ଆମର ଦାୟିତ୍ୱ। ଡାକ୍ତର ଏବଂ ଯୋଗଗୁରୁକୁ ନେଇକରି ଆମେ ଯେନ୍ ସଚେତନ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଲୋକ କମ୍ ସେ କମ୍ ସହଜ ମାଧ୍ୟମରେ ସେମାନେ ଜିନିଷ ବିଶ୍ୱାସ କରିପାରିବେ। ସ୍ଲମ୍ ବସ୍ତିରେ ବିଶ୍ୱାସ ଗୋଟେ ହେଉଛି ସବୁଥିରୁ ବଡ଼ ଜିନିଷ। ବିଶ୍ୱାସ ଯାହାକୁ କରନ୍ତି ସେମାନେ ଠିକ୍ ଅଛି, ସେମାନେ ସେଇ ଜିନିଷ କରନ୍ତି। ଯଦି ବିଶ୍ୱାସ କରିବେ ନାହିଁ, ତ ସେଇଟା କୌଣସି ପ୍ରକାର ସେମାନେ କାମ କରିବେ ନାହିଁ। ତେଣୁକରି ଆମର ସହିତ ଯେଉଁ ଓତପ୍ରୋତ ଭାବରେ ଜଡ଼ିତ ଡାକ୍ତର ଆଜ୍ଞା ରାମଜୀ ଠାକୁର ଆଜ୍ଞା ଅଛନ୍ତି, ଯୋଗଗୁରୁ ଆମର ସାଙ୍ଗେ ପଡ଼ା ବାସିନ୍ଦାଙ୍କର ସାଙ୍ଗେ ଯେତେବେଳେ ସେ ବହୁତ ଦିନରୁ ସେ ଆମ ପଡ଼ା ବାସିନ୍ଦାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଆମର ପ୍ରଦୀପ ବାବୁ, ସେ ମଧ୍ୟ ଅଛନ୍ତି ଏବଂ ସଚେତନ ନାଗରିକ ବୃନ୍ଦ ଅଛନ୍ତି। ସମସ୍ତଙ୍କୁ ନେଇକରି ଆମେ ଏଇ ଟିମ୍ ଗଠନ କରିଛୁ। ଆର୍ ଏଇ ଟିମ୍ର କାମ ହେଲା ବର୍ତ୍ତମାନ ଏ କରୋନା ପରିପ୍ରେକ୍ଷୀରେ ଆମେ ସଚେତନ ବାର୍ତ୍ତା ସାଙ୍ଗେ ସାଙ୍ଗେ ସଚେତନ ଶିବିର କରିବୁ ଆଉ ଲୋକଙ୍କୁ କେମିତି ସଚେତନ କରିବୁ, ସେଇଟା ହେଉଛି ଆମର ଦାୟିତ୍ୱ।
ବଲାଙ୍ଗୀରର ୱାର୍ଡ଼ ନମ୍ବର 7ରେ ଆଜି ସଚେତନ ନାଗରିକ ମଞ୍ଚ ତରଫରୁ କରୋନା ମହାମାରୀ ସମୟରେ କ'ଣ ସବୁ ପଦକ୍ଷେପ ନେବା କଥା, କିଭଳି ସଚେତନ ରହିବା କଥା, ସେସବୁକୁ ନେଇ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଡାକ୍ତର ଯୋଗଗୁରୁଙ୍କ ସହିତ ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି। ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମରେ ଯୁବ ନେତା ଲୋଟସ୍ ଷଡ଼ଙ୍ଗୀ, ଯିଏକି ସଚେତନ ନାଗରିକ ମଞ୍ଚର ଆବାହକ ମଧ୍ୟ, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ଧୀରେ ଧୀରେ ମହାମାରୀ କରୋନା ତୀବ୍ର ବେଗରେ ବଢ଼ିବାରେ ଲାଗିଛି, କିନ୍ତୁ ଲୋକଙ୍କ ମଧ୍ୟରେ ଯେଉଁ ସଚେତନତା ଜାରି ରହିଛି, ସେସବୁକୁ ନେଇ ବର୍ତ୍ତମାନ ତା'ର ସ୍ଥିତି ସୁଧୁରିବାରେ ଲାଗିଛି। ଏଭଳି ସମୟରେ ବଲାଙ୍ଗୀରର ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ପ୍ରଶଂସନୀୟ ଏବଂ ଅନେକ ସଂଗଠନ ଆଗକୁ ମଧ୍ୟ ଲୋକଙ୍କୁ କିଭଳି ଭାବରେ ସଚେତନ କରିପାରିବେ, କରୋନା ମହାମାରୀ ସମୟରେ କିଭଳି ଭାବରେ ସଠିକ୍ ଭାବରେ ରହିବେ, ମାସ୍କ ବ୍ୟବହାର କରିବା ପାଇଁ, ସାନିଟାଇଜର ବ୍ୟବହାର କରିବା ପାଇଁ ସେମାନେ ପ୍ରବର୍ତ୍ତାଇବେ, ସେସବୁ ଦେଖିବାକୁ ବାକି ରହିଲା ଏବଂ ଆଶା କରୁଛି ସେମାନେ କରିବେ ମଧ୍ୟ। I am Abhishek Das from ABS News.